ସତ୍ୟ, ତ୍ରେତୟା, ଦ୍ୱାପର, କଳି, ଏହି ଚାରି ଯୁଗରେ କଳିଯୁଗ ଶ୍ରେଷ୍ଠ। କାରଣ ଅନ୍ୟ ଯୁଗମାନଙ୍କରେ ଭଗବାନଙ୍କୁ ଦର୍ଶନ ପାଇବା ବିରଳ, କିନ୍ତୁ ଭକ୍ତମାନଙ୍କର ଉପସ୍ଥିତି ବହୁତ ଅଧିକ। କହିବାକୁ ଗଲେ ଭକ୍ତ ସହଜରେ ମିଳିଯାଉଥିଲେ, କିନ୍ତୁ ଭଗବାନ ସହଜରେ ମିଳୁନଥିଲେ। କିନ୍ତୁ କଳିଯୁଗରେ ତା'ର ଓଲଟା, ଭଗବାନ ଅତି ସହଜରେ ମିଳିବେ, କିନ୍ତୁ ଭକ୍ତ ବର୍ତ୍ତମାନ ଦୁଷ୍ପ୍ରାପ୍ୟ। ତଥାପି ଏମିତି କିଛି ଭକ୍ତ ଅଛନ୍ତି ଯେଉଁମାନେ ଭଗବାନଙ୍କୁ ଦର୍ଶନ କରିଥିଲେ। ସେଭଳି ଜଣେ ଭକ୍ତଙ୍କର ବିଷୟରେ ଆମେ ଶ୍ରବଣ କରିବା, ନିଶ୍ଚିତ ଶ୍ରବଣ କରିବା ଏବଂ ମନରେ କିପରି ଭଗବାନଙ୍କ ପ୍ରତି ଭକ୍ତି ଜାଗ୍ରତ ହୁଏ ତାହାକୁ ଆମେ ଅନୁଭବ କରିବା। ସେଭଳି ଜଣେ ଭକ୍ତ ଥିଲେ ଦୀନବନ୍ଧୁ ଦାସ ଏବଂ ତାଙ୍କ ପରିବାର ବିଷୟରେ ଆମେ ଆଜି ଏହି ସୁନ୍ଦର ଗଳ୍ପଟିଏ ଶ୍ରବଣ କରିବା ନିଶ୍ଚିତ। ଏହାକୁ ଆଦୌ ଉପେକ୍ଷା କରିବା ନାହିଁ। ଭକ୍ତବର ଦୀନବନ୍ଧୁ ଦାସଙ୍କର ଜନ୍ମ ପ୍ରସିଦ୍ଧ ଅବନ୍ତିକା ପୁରୀର ଗୋଟିଏ ବ୍ରାହ୍ମଣ କୂଳରେ ହୋଇଥିଲା। ତାଙ୍କର ପରିବାର କହିଲେ ନିଜ ଦୀନବନ୍ଧୁ ଦାସ, ପତିବ୍ରତା ସ୍ତ୍ରୀ ମାଳତୀ, ଦୁଇ ପୁଅ ଏବଂ ଗୋଟିଏ ପୁତ୍ରବଧୂ। ଭକ୍ତିରେ କେହି କାହାକୁ କମ୍ ନୁହନ୍ତି। ପାଞ୍ଚ ଜଣ ଯାକ ସତେ ଯେପରି ପୂର୍ବଜନ୍ମର ଯୋଗଭ୍ରଷ୍ଟ, ଭଗବତ ଭକ୍ତ, ବୈରାଗ୍ୟବାନ ଓ ମହାନ ତପସ୍ୱୀ। ସେମାନଙ୍କ ଭିତରେ ପରସ୍ପର ଘନିଷ୍ଠ ପ୍ରୀତି ଥିଲା। କ୍ଷୀରନୀର ସମ୍ପର୍କ କହିଲେ ଅତ୍ୟୁକ୍ତି ହେବ ନାହିଁ। ଜଣେ ଅନ୍ୟର ସେବା କରିବା ଓ ଅନ୍ୟକୁ ସୁଖ ଦେବା ପାଇଁ ସମ୍ପୂର୍ଣ୍ଣ ସମର୍ପିତ କହିଲେ ଚଳେ। ଲୋକ ଦୃଷ୍ଟିରେ ସେମାନଙ୍କର ପାରସ୍ପରିକ ପ୍ରେମମୋହ ଭଳି ଦେଖାଯାଉଥିଲା, କିନ୍ତୁ ବାସ୍ତବରେ ସେଥିରେ ମୋହର ଗନ୍ଧ ନଥିଲା। ସମସ୍ତେ ଥିଲେ ଉତ୍କୃଷ୍ଟ ବୈରାଗ୍ୟର ପ୍ରତିମୂର୍ତ୍ତି। ଶ୍ରୀହରିଙ୍କ ପାଦପଦ୍ମରେ ସର୍ବସ୍ୱ ଅର୍ପଣ କରି ନିରନ୍ତର ପ୍ରେମପୂର୍ବକ ତାଙ୍କୁ ଭଜିବା ଥିଲା ସେମାନଙ୍କ ଜୀବନର ଏକମାତ୍ର ବ୍ରତ। ଶ୍ରୀହରିଙ୍କ ଲୀଳା କଥା ଚର୍ଚ୍ଚାରେ ସେମାନଙ୍କର ସହଜ ପ୍ରୀତ ହେଉଥିଲା। ସେମାନେ ଜୀବନର ଅଧିକ ସମୟ ସାଧୁସନ୍ଥଙ୍କ ସାନ୍ନିଧ୍ୟରେ ଓ ସନ୍ଥ ସେବାରେ ବିତାଉଥିଲେ। ସେମାନଙ୍କର ହାତ ସନ୍ଥ ଚରଣ ସେବାରେ ଓ ଦୁଃଖୀ ଦରିଦ୍ରମାନଙ୍କୁ ଅନ୍ନବସ୍ତ୍ର ଦେବାରେ, ସେମାନଙ୍କ ଶୁଶ୍ରୂଷା କରିବାରେ ସର୍ବଦା ବ୍ୟସ୍ତ ରହୁଥିଲା। ସମସ୍ତଙ୍କର ଉପକାର କରିବା, ଜୀବମାତ୍ରରେ ସମସ୍ତଙ୍କୁ ସୁଖ ଦେବା ଥିଲା ସେମାନଙ୍କର ନିତ୍ୟ ନୈମିତ୍ତିକ କାର୍ଯ୍ୟ। ନିଜେ କଷ୍ଟ ସହି ମଧ୍ୟ ଅନ୍ୟର ଦୁଃଖରେ ଦୁଃଖୀ ହେବାଠାରୁ ବଳି ସାଧୁତା ଆଉ କ'ଣ ଅଛି? ଏହି ଭାଗବତ ବାଣୀକୁ ସେମାନେ ଗଣ୍ଠିଧନ କରିଥିଲେ। ବାସ୍ତବରେ ଏଭଳି ଲୋକଙ୍କର ଜୀବନ ଧନ୍ୟ ଏବଂ ଏହା ହିଁ ମାନବ ଦେହ ଧାରଣ କରିବାର ପ୍ରକୃତ ଫଳ। ସାଧୁଜନଙ୍କ ମତ ଏହି, ଯେ ପର ଦୁଃଖେ ଦୁଃଖ ସହି, କରନ୍ତି ପର ଉପକାର, ଧନ୍ୟ ଜୀବନ ତାହାଙ୍କର। ଭକ୍ତ ଦୀନବନ୍ଧୁ ଓ ତାଙ୍କ ପରିବାରର ସମସ୍ତେ ଅତିଥି ସେବାକୁ ପ୍ରାଧାନ୍ୟ ଧର୍ମ ବୋଲି ମାନୁଥିଲେ। ସେମାନଙ୍କ ଘରୁ କେବେ କୌଣସି ଅତିଥି ନିରାଶ ହୋଇ ଖାଲି ହାତରେ ଫେରୁଥିବାର କେହି ଦେଖିନଥିବେ। ଭାଗବତରେ ଲେଖା ଅଛି, ଯା ଗୃହେ ଅତିଥି ଆଗତ, ଭାବେ ପୂଜଇ ଶୁଦ୍ଧ ଚିତ୍ତ, ବିଭବେ ପୂଜେ ବହୁବିଧେ, କାୟ ବଚନ ମନ ଶୁଧେ। ବିଭବ ହୀନ ଯେବା ଜନ, ପୂଜିବ ଯେ ବିଧି ବିଧାନ। ଭୂମି ଉଦକ ତୃଣାସନେ, ବିନୟ କମଳ ବଚନେ। ଯା ଗୃହ ଗତେଣ ଅତିଥି, ସୁଖେ ଚରଣ ନ ଧୁଅନ୍ତି। ତାର ଜୀବନ ଅକାରଣ, ବ୍ୟର୍ଥ ଆୟୁଷ ଯଶ ଗୁଣ। ଯା ଘରୁ ଅତିଥି ବାହୁଡ଼େ, ସେ ପ୍ରାଣୀ ପ୍ରେତମୁଖେ ପଡ଼େ। ତାର ସଞ୍ଚିତ ପୁଣ୍ୟ ଯେତେ, ଗମନ୍ତି ଅତିଥି ସଙ୍ଗତେ। ଅର୍ଥାତ୍ ଅତିଥି ସେବା ଗୃହସ୍ଥର ପରମ ଧର୍ମ। ଅତିଥି ଯଦି କାହା ଘରୁ ନିରାଶ ହୋଇ ଫେରିଯାଆନ୍ତି, ତେବେ ସେ ତାଙ୍କର ସକଳ ପାପ ତାପକୁ ସେହି ଗୃହୀ ଘରେ ଛାଡ଼ିଦେଇ ଗୃହୀ ଲୋକର ସବୁ ପୁଣ୍ୟ ନେଇଯାଇଥାନ୍ତି। ଏଣୁ ଶାସ୍ତ୍ର ବଚନରେ ସେମାନଙ୍କର ଅଗାଧ ଶ୍ରଦ୍ଧା ଥିଲା। ତେଣୁ ଦୀନବନ୍ଧୁ ଦାସଙ୍କ ଘରେ ବଡ଼ ଉତ୍ସାହ ଓ ଆଦରର ସହିତ ଅତିଥି ସେବା ହେଉଥିଲା। ଯଦି କୌଣସି ଅତିଥିଙ୍କର ମନୋକାମନା ପୂର୍ଣ୍ଣ କରିବାରେ ସେମାନେ ନିତାନ୍ତ ଅସମର୍ଥ ହେଉଥିଲେ, ତେବେ ମଧୁର ବଚନରେ ତାଙ୍କୁ ସନ୍ତୁଷ୍ଟ କରିବାକୁ ଚେଷ୍ଟା କରୁଥିଲେ।
ତିରସ୍କାରପୂର୍ଣ୍ଣ କଟୁ ବଚନ କହି ଅଥବା ଖଣ୍ଡାରେ ହାଣିଲା ପରି ମନା କରି ସେମାନେ କେବେ କୌଣସି ଅତିଥିଙ୍କ ଦୁଃଖୀ କରାଉନଥିଲେ କି ତାଙ୍କ ମନରେ ଆଘାତ ଦେଉନଥିଲେ। ବାସ୍ତବରେ ଏହା ହିଁ ଅସଲି ସେବା। ଲୋକ ଭାବନ୍ତି ଯେ ସ୍ଥୂଳ ରୂପେ କୌଣସି ବସ୍ତୁ ଦେଲେ ଯାଇ ସେବା ହୁଏ, କିନ୍ତୁ ସେବା କେବଳ ବସ୍ତୁ ବଳରେ ହୁଏ ନାହିଁ, ସେବା ହୁଏ ଭାବନା ଦ୍ୱାରା। ଯାହାର ଭାବ ନାହିଁ, ସେ ଯେତେ ଜିନିଷ ଗଦା କରିଦେଲେ ବି ତାହା ସେବାରେ ଗଣା ନୁହେଁ। ଶାସ୍ତ୍ରରେ ଉଲ୍ଲେଖ ଅଛି ଯେ କିଛି ନଥିଲେ ବି ଯଦି ମନୁଷ୍ୟ ଗୃହାଗତ ଅତିଥିଙ୍କ ପାଇଁ ଆସନଟିଏ ବିଛାଇ ଦେଇ ଶୀତଳ ଜଳ ଅଥବା ମଧୁର ବଚନରେ ତାଙ୍କୁ ସମ୍ମାନ ଜଣାଏ, ତେବେ ତାକୁ ବି ଭଗବାନ ମିଳନ୍ତି। ଭକ୍ତ ଦୀନବନ୍ଧୁ ଦାସଙ୍କ ପରିବାରର ଏହି ସୁନ୍ଦର ସେବାଭାବ ଓ ଧାର୍ମିକ ଜୀବନର ଖ୍ୟାତି ଚାରିଆଡ଼େ ବ୍ୟାପିଗଲା। କେବଳ ଏହି ଜଗତରେ ନୁହେଁ, ପ୍ରକୃତିର ସୀମା ଲଙ୍ଘନ କରି ଭଗବାନଙ୍କ ଅପ୍ରାକୃତ ରାଜ୍ୟରେ ମଧ୍ୟ ଏହି ସମାଚାର ପହଞ୍ଚିଗଲା। ମନୁଷ୍ୟ ହୃଦୟରେ କେଉଁ ନିଭୃତ କୋଣରେ ଏପରିକି ଗୁପ୍ତ ସ୍ଥିତି ଅଛି, ଯାହାକୁ ଅନ୍ତର୍ଯାମୀ ପ୍ରଭୁ ନ ଜାଣନ୍ତି। ତା ଛଡ଼ା ଅତିଥିମାନଙ୍କ ରୂପରେ ବି କେବେ କେଉଁଠିକାର ମହାପୁରୁଷ କେଉଁ ବେଶରେ ଆସି ଆମ୍ଭମାନଙ୍କର ଗୁଣଦୋଷ ପରୀକ୍ଷା କରି ସେହି ସମାଚାର ପ୍ରଭୁଙ୍କ ନିକଟରେ ପହଞ୍ଚାଇ ଦିଅନ୍ତି, ସେ କଥା କିଏ ଜାଣିପାରିବ? ଅତଏବ ଗୃହୀ ଲୋକେ ଅତିଥି ସେବା ପାଇଁ ସର୍ବଦା ସବୁ ସମୟରେ ପ୍ରସ୍ତୁତ ହୋଇ ରହିବା ଉଚିତ ଏବଂ କେବେ ଏଭଳି ସୌଭାଗ୍ୟ ମିଳିଲେ ତାହାକୁ ନିଜର ପରମ ସୌଭାଗ୍ୟ ବୋଲି ମନେ କରିବା ଉଚିତ। ଲୋକେ ତର୍କ କରନ୍ତି ଯେ ଆଜିକାଲି ଲୋକେ ମାଗିଖିଆ ହୋଇଗଲେଣି। ଯିଏ ମାଗି ଖାଇଲାଣି, ସେ ଆଉ ଲାଗି ଖାଇବାକୁ କାହିଁକି ଚାହିଁବ? ଶାସ୍ତ୍ରରେ ଅତିଥି ସେବାର ଯେଉଁ ମହିମା କୁହାଯାଇଛି, ତାହା ଠିକ୍ ହୋଇଥିଲେ ବି ଆଜିର ଯୁଗ ପାଇଁ ପ୍ରଯୁଜ୍ୟ ହେବ କି? ଏପରି କଲେ ତ ସେବା ନାଁରେ ଆମେ ମାଗିଖିଆଙ୍କ ସଂଖ୍ୟା ବଢ଼ାଇବାରେ ସାହାଯ୍ୟ କଲେ ବୋଲି ଧରାଯିବ। ସ୍ଥୂଳ ଓ ବାହ୍ୟ ଦୃଷ୍ଟିରୁ ଏଭଳି ତର୍କ ଯଥାର୍ଥ ମନେହୁଏ, କିନ୍ତୁ ଗଭୀର ଦୃଷ୍ଟିରେ ଦେଖିଲେ ଏହା ଯଥାର୍ଥ ନୁହେଁ। ଆମେ ଅତିଥି ସେବା କଲେ ଯେ ମାଗିଖିଆଙ୍କ ସଂଖ୍ୟା ବଢ଼ିବ, ତାହା ସମ୍ପୂର୍ଣ୍ଣ ଭୁଲ। ଏହାଦ୍ୱାରା ବରଂ ଆମର ଭାବନା ଶୁଦ୍ଧ ହେବ, ଲୋକଙ୍କ ହୃଦୟରେ ସେବାର ମହତ୍ତ୍ୱ ସ୍ଥାନ ପାଇବ। ତଥାପି ଯଦି ବା ଧରି ନିଆଯାଏ ଯେ ମାଗିଖିଆଙ୍କ ସଂଖ୍ୟା ବଢ଼ିବ, ତେବେ ଏଥିରେ ସେବା କରୁଥିବା ଲୋକର କ୍ଷତି କ'ଣ? ସେବା ବଦଳରେ ତାଙ୍କୁ ତ ଭଗବାନ ମିଳିଯିବେ। ବାସ୍ତବରେ ଏଭଳି ତର୍କ ପଛରେ ଧନଲୋଭ ଓ କୃପଣ ପଣିଆ ପ୍ରତ୍ୟକ୍ଷ ପ୍ରକାଶ ପାଉଛି। ସେବା କରିବା ଆମର କର୍ତ୍ତବ୍ୟ ଏବଂ ଏହା ଶାସ୍ତ୍ରର ଆଜ୍ଞା ମଧ୍ୟ। ସେବା ବିନା ସଂସାରରେ କୌଣସି ପ୍ରାଣୀ ବଞ୍ଚି ବି ପାରିବ ନାହିଁ। ଯାହାଠାରେ ସେବା ଭାବ ନାହିଁ, ସେ ପଶୁଠାରୁ ମଧ୍ୟ ହୀନ। ତେଣୁ କେବେ ବି ଅତିଥି ସେବାରୁ ବିମୁଖ ହେବା ଉଚିତ ନୁହେଁ। ସଂସାରରେ ବିଷୟୀ ଜୀବ ଯେପରି ଧନ, ପୁତ୍ର, ସମ୍ମାନ ଇତ୍ୟାଦି ପାଇବାକୁ ବ୍ୟାକୁଳ ରହେ, ଦିବ୍ୟଧାମରେ ଭଗବାନ ସେହିପରି ଗୋଟିଏ ଜିନିଷ ପାଇଁ ବଡ଼ ବ୍ୟାକୁଳ ଥାଆନ୍ତି। ତାଙ୍କର ସେହି ବ୍ୟାକୁଳତା ଆଗରେ ବିଷୟୀ ମନୁଷ୍ୟର ବ୍ୟାକୁଳତା ସମୁଦ୍ର ଆଗରେ ଠୋପାଏ ଜଳ ସହିତ ସମାନ ମଧ୍ୟ ହୋଇନପାରେ। ଭଗବାନ ଯେତେବେଳେ ଜାଣନ୍ତି ଯେ କୌଣସି ଜୀବ ତାଙ୍କୁ ପାଇବାକୁ ବ୍ୟାକୁଳ ହେଉଛି, ସେତେବେଳେ ସେ ତାକୁ ଭେଟିବା ପାଇଁ ଏତେ ବ୍ୟାକୁଳ ହୋଇଯାଆନ୍ତି, ଯାହାକି ଭାଷାରେ ପ୍ରକାଶ କରିବା ଅସମ୍ଭବ। ବ୍ୟାକୁଳମନା ଭକ୍ତକୁ ଦର୍ଶନ ଦେବା ଛଡ଼ା ତାଙ୍କର ଆଉ କୌଣସି କଥା ମନେ ପଡ଼େ ନାହିଁ। ସେ ସବୁ କାର୍ଯ୍ୟକୁ ପଛ କରି ତାକୁ କୃତାର୍ଥ କରିବା ପାଇଁ ଦୌଡ଼ି ଆସନ୍ତି। ଗଜରାଜଙ୍କୁ ରକ୍ଷା କରିବା ପାଇଁ ବିଶେଷ ବ୍ୟାକୁଳ ହେବାରୁ ଭଗବାନ ଗରୁଡ଼ ଉପରେ ବସି ଚାଲି ଆସିଲେ ଏବଂ ଗରୁଡ଼ଙ୍କର ଗତି ବି ତାଙ୍କୁ ପର୍ଯ୍ୟାପ୍ତ ମନେ ନ ହେବାରୁ ସେ ଚକ୍ରକୁ ପଠାଇ କୁମ୍ଭୀରର ଶିର ଛେଦନ କରିଦେଲେ। ସେହି ଅଖିଳ ବିଶ୍ୱର ସ୍ୱାମୀ ଦୀନବନ୍ଧୁ ତାଙ୍କର ଅନନ୍ୟ ସେବକ ଦୀନବନ୍ଧୁ ଦାସକୁ କୃତାର୍ଥ କରିବାକୁ ଆଜି ଅବନ୍ତିକାପୁରୀରେ ପହଞ୍ଚିଗଲେ। ଖାଲି ସେତିକି ନୁହେଁ, ଭକ୍ତିର ମହିମା ବିସ୍ତାର କରିବା ସହିତ ଦୀନବନ୍ଧୁଙ୍କର ଅତିଥି ପରାୟଣତା ପରୀକ୍ଷା କରିବା ଛଳରେ ସେ ଗୋଟିଏ ନୂତନ ଲୀଳା ରଚିଲେ। ତାଙ୍କ ପ୍ରେରଣାରେ ଗୋଟିଏ ମହାବିଷଧର ସର୍ପ ଦୀନବନ୍ଧୁ ଦାସଙ୍କ ଘରେ ପଶି ତାଙ୍କର ବଡ଼ ପୁଅକୁ କାମୁଡ଼ି ଦେଲା। ଦେଖୁ ଦେଖୁ ତାର ସାରା ଶରୀରରେ ବିଷ ଚରିଗଲା ଏବଂ କିଛି ସମୟ ଛଟପଟ ହେବା ପରେ ସେ ସବୁଦିନ ପାଇଁ ଆଖି ବୁଜିଦେଲା। ପୁତ୍ରର ଅକାଳ ମୃତ୍ୟୁରେ ଦୀନବନ୍ଧୁ ଓ ତାଙ୍କ ପତ୍ନୀକୁ ବଡ଼ ଦୁଃଖ ହେଲା। ପତିବ୍ରତା ପୁତ୍ରର ଅକାଳ ବୈଧବ୍ୟ ଦୁଃଖକୁ ଆଖି ଆଗରେ ରଖି କିଏ ବା ସହିପାରିବ? ବଡ଼ ଭାଇର ମୃତ୍ୟୁରେ ସାନ ଭାଇକୁ ମଧ୍ୟ ଦୁଃଖ ହେଲା। ଏ ଦୁଃଖ କିନ୍ତୁ କେଉଁ କାରଣରୁ ହୋଇଥିଲା ଏବଂ ତାହା ପ୍ରକୃତରେ ସତ୍ୟ ଅଥବା ଅଭିନୟ ଥିଲା, ତାହା ଆଗକୁ ଶୁଣିଲେ ପାଠକମାନେ ଜାଣିପାରିବେ। ଘରେ ସମସ୍ତେ କାନ୍ଦୁଥାନ୍ତି। ଠିକ୍ ସେହିପରି ସମୟରେ ଅବନ୍ତିକା ନଗରୀରେ ରାଜମାର୍ଗରେ ଜଣେ ତେଜସ୍ୱୀ ସନ୍ନ୍ୟାସୀ ଦେଖାଗଲେ। ତାଙ୍କର ଗୋଟିଏ ହାତରେ ଦଣ୍ଡ ଓ ଅନ୍ୟ ହାତରେ କମଣ୍ଡଳୁ ଶୋଭା ପାଉଥିଲା। ଶରୀର ସୁନ୍ଦର, ଗୈରିକ ବସ୍ତ୍ରରେ ଆବୃତ। ତାଙ୍କୁ ଦେଖିବା କ୍ଷଣି ଭକ୍ତିଭାବରେ ଲୋକଙ୍କ ମୁଣ୍ଡ ନଇଁ ଯାଉଥିଲା। ସନ୍ନ୍ୟାସୀ ମହାରାଜ ପଚାରି ପଚାରି ଦୀନବନ୍ଧୁ ଦାସଙ୍କ ଦ୍ୱାରେ ପହଞ୍ଚିଲେ ଏବଂ ଉଚ୍ଚ ସ୍ୱରରେ କହି ଡାକ ଦେଲେ, "ଦୀନବନ୍ଧୁ, ଘରେ ଅଛ କି?" ଘରେ ସେତେବେଳେ କନ୍ଦାକଟା ଚାଲିଥିଲା।
ତଥାପି ସନ୍ନ୍ୟାସୀଙ୍କ ପାଟି ଶୁଣିବା କ୍ଷଣି ସମସ୍ତେ ଚୁପ୍ ହୋଇଗଲେ। ଦୀନବନ୍ଧୁ ହାତ ମୁହଁ ଧୋଇ ପୋଛିପାଛି ହୋଇ ବାହାରକୁ ଆସିଲେ। ଦେଖିଲେ, ଦୁଆରେ ଠିଆ ହୋଇଛନ୍ତି ଜଣେ ତେଜସ୍ୱୀ ସନ୍ନ୍ୟାସୀ। ତାଙ୍କର ସେହି ତେଜ ପୁଞ୍ଜ ମୂର୍ତ୍ତି ଦେଖିବା ମାତ୍ରେ ଦୀନବନ୍ଧୁଙ୍କ ଦୁଃଖ କୁଆଡ଼େ ଉଭେଇଗଲା। ସେ ଆନନ୍ଦ ବିହ୍ୱଳ ହୋଇ ଦୁଇ ହାତ ଯୋଡ଼ି ବିନମ୍ର କଣ୍ଠରେ କହିଲେ, ମହାତ୍ମା ଆସନ୍ତୁ, ଏ ଅଧମ ପାଇଁ କି ଆଜ୍ଞା ନିଃସଙ୍କୋଚରେ କୁହନ୍ତୁ। ସନ୍ନ୍ୟାସୀ ଟିକିଏ ଗମ୍ଭୀର କଣ୍ଠରେ କହିଲେ, ଭାଇ ଦୀନବନ୍ଧୁ, ମୁଁ ଶୁଣୁଛି ତୁମେ କୁଆଡ଼େ ଅତିଥିମାନଙ୍କର ଖୁବ୍ ସେବା କରୁଛ ଏବଂ ଦୀନହୀନ ଦୁଃଖୀ ନରନାରୀଙ୍କୁ ଅନ୍ନ, ବସ୍ତ୍ର, ଆଶ୍ରୟ, ଆଶ୍ୱାସନା ଦେଇ ସୁଖୀ କରୁଛ। ମୋତେ ଭାରି ଭୋକ, ତେଣୁ କିଛି ଅନ୍ନ ଦେଇ ମୋତେ ସନ୍ତୁଷ୍ଟ କର। ସନ୍ନ୍ୟାସୀଙ୍କ କଥା ଶୁଣି ଦୀନବନ୍ଧୁ ଦାସ ଭକ୍ତିପୂର୍ଣ୍ଣ ହୃଦୟରେ ପ୍ରଣାମ ଜଣାଇ କହିଲେ, ମହାତ୍ମନ୍, ଆପଣ ଏହି ଆସନରେ ବସନ୍ତୁ, ମୁଁ ଭିତରୁ ଆସୁଛି। ସନ୍ନ୍ୟାସୀଙ୍କୁ ଆସନରେ ବସାଇ ଦୀନବନ୍ଧୁ ଘର ଭିତରକୁ ଗଲେ। ସ୍ତ୍ରୀ ପୁତ୍ରାଦିକୁ କହିଲେ, ଶୁଣ, ଦୁଆରେ ଜଣେ କ୍ଷୁଧାତୁର ସନ୍ନ୍ୟାସୀ ଠିଆ ହୋଇଛନ୍ତି। ଭିକ୍ଷା ଆଶାରେ ବହୁ ଦୂରରୁ ନାଁ ପଚାରି ପଚାରି ଆସିଛନ୍ତି। କିନ୍ତୁ କ'ଣ କରାଯିବ, ଘରେ ପୁଅ ମରି ପଡ଼ିଛି। ତେଣୁ ଏବେ ତୁମ୍ଭେମାନେ କିଛି ବୁଦ୍ଧି ଦିଅ ଯେ ଏଭଳି ବିକଟ ସମୟରେ କିଭଳି ଆମେ ଅତିଥି ସେବା କରିପାରିବା। କହିବାକୁ ଗଲେ ଦୀନବନ୍ଧୁଙ୍କ ପାଇଁ ଏପଟେ ବ୍ରହ୍ମହତ୍ୟା, ସେପଟେ ଗୋହତ୍ୟା ଭଳି ପରିସ୍ଥିତି ଥିଲା। ତଥାପି ଦୀନବନ୍ଧୁ ଦାସଙ୍କ କଥା ଶୁଣି ପତ୍ନୀ ମାଳତୀ, ପୁତ୍ରବଧୂ ଓ ସାନପୁଅ ତିନିହେଁ ଏକ ସ୍ୱରରେ କହିଲେ, ଏଥିରେ ବୁଦ୍ଧି ଦେବାର କ'ଣ ଅଛି ଯେ? ଯିଏ ମଲା ସେ ତ ଆଉ ଫେରି ଆସିବ ନାହିଁ। ବିମୁଖ ହୋଇ ଅତିଥି ଘରୁ ଫେରିଗଲେ ବଡ଼ ଅଧର୍ମ ହେବ। ଅତିଥି ବଡ଼ ଆଶାରେ ଆସିଛନ୍ତି ଏବଂ ସେ କ୍ଷୁଧାତୁର ମଧ୍ୟ। ତେଣୁ ଯେପରି ହେଉନା କାହିଁକି ସର୍ବପ୍ରଥମେ ଅତିଥି ସତ୍କାର କରିବା ଉଚିତ, ତାପରେ ଶବ ସଂସ୍କାର କରାଯିବ। ଆଶାନୁରୂପ ଅନୁକୂଳ ମତ ପାଇ ଦୀନବନ୍ଧୁ ଖୁବ୍ ପ୍ରସନ୍ନ ହେଲେ ଏବଂ ଏପରି ସେବାପରାୟଣ ଧର୍ମନିଷ୍ଠ ପରିବାରଟିଏ ପାଇବାଟା ତାଙ୍କର ପରମ ସୌଭାଗ୍ୟ ଏବଂ ଭଗବତ କୃପାର ଫଳ ମନେକରି ଭଗବାନଙ୍କୁ ଅଶେଷ ଧନ୍ୟବାଦ ଦେଲେ। ତାପରେ ସର୍ବସମ୍ମତିକ୍ରମେ ପୁଅର ମୃତ ଦେହକୁ ଖଣ୍ଡିଏ ମୋଟା ଲୁଗାରେ ବାନ୍ଧି ଗୋଟିଏ କୋଠରୀରେ ରଖି କବାଟ ବନ୍ଦ କରିଦେଲେ। ତାପରେ ସମସ୍ତେ ସ୍ନାନ ଆଦି ସାରି ଅତିଥିଙ୍କ ସତ୍କାର ପାଇଁ ନାନା ପ୍ରକାର ଯୋଗାଡ଼ କରିବାରେ ଲାଗିପଡ଼ିଲେ। ଶାଶୁ ବୋହୂ ମିଶି ବଡ଼ ଶ୍ରଦ୍ଧାରେ ରୋଷେଇ କଲେ। ରୋଷେଇ ସରିଲା। ଦୀନବନ୍ଧୁ ଦାସ ଆସନଟିଏ ବିଛାଇ ସନ୍ନ୍ୟାସୀଙ୍କୁ ଘର ଭିତରକୁ ପାଛୋଟି ନେଲେ ଏବଂ ହାତ ଧୋଇ ଭୋଜନ ପରଷିବା ଆରମ୍ଭ କଲେ। ଅନ୍ନ ପରଷାଗଲା। ଦୀନବନ୍ଧୁ ଦାସ ସନ୍ନ୍ୟାସୀ ମହାରାଜଙ୍କୁ ଭୋଜନ ପାଇଁ ସବିନୟ ପ୍ରାର୍ଥନା କଲେ। ସନ୍ନ୍ୟାସୀ କହିଲେ, ଭାଇ ଦୀନବନ୍ଧୁ, ତୁମେ କ'ଣ କେବଳ ମୋରି ପାଇଁ ଭୋଜନ ପରଷିଛ? ମୁଁ କୌଣସି ଗୃହସ୍ଥ ଘରେ କେବେ ଏକାକୀ ଭୋଜନ କରେ ନାହିଁ। ଏହା ମୋର ନିୟମ। ତେଣୁ ତୁମେମାନେ ବି ମୋ ସଙ୍ଗରେ ବସ, ତାହା ନହେଲେ ମୁଁ ଭୋଜନ କରିବି ନାହିଁ। ସନ୍ନ୍ୟାସୀଙ୍କ କଥା ଶୁଣି ସମସ୍ତେ ବଡ଼ ଅଡ଼ୁଆରେ ପଡ଼ିଗଲେ। ଜଣେ ଅନ୍ୟର ମୁହଁକୁ ଚାହିଁବା ଛଡ଼ା କାହା ମୁଖରୁ ବାକ୍ୟ ସ୍ଫୁରୁ ନଥାଏ। ସମସ୍ତେ ନିଜ ନିଜ ମନରେ ବିଚାର କଲେ, ଯଦି ଆମେ ଭୋଜନ କରିବା ପାଇଁ ନ ବସିବା ତେବେ ସନ୍ନ୍ୟାସୀ ମହାରାଜ ନ ଖାଇ ଚାଲିଯିବେ। ଏହା ଆମ ପାଇଁ ବଡ଼ ଅଧର୍ମର କଥା ହେବ। ତେଣୁ କୌଣସି ପ୍ରକାରେ ତାଙ୍କ ସହିତ ବସି ଦୁଇ ଚାରି ଗୁଣ୍ଟା ଆମକୁ ଖାଇବାକୁ ପଡ଼ିବ। ଆଉ ଚାରିଟି ଥାଳିରେ ଖାଦ୍ୟ ବଢ଼ା ହେଲା। ଚାରିହେଁ ଭୋଜନ କରିବାକୁ ବସିଲେ। ତଥାପି ସନ୍ନ୍ୟାସୀ ଭୋଜନ ଆରମ୍ଭ କଲେ ନାହିଁ। କିଛି ସମୟ ପରେ ମୌନ ଭଙ୍ଗ କରି କହିଲେ, ଭାଇ ଦୀନବନ୍ଧୁ, ମୁଁ ଲୋକଙ୍କଠାରୁ ଶୁଣିଥିଲି ଯେ ତୁମ ଘରେ ମୋଟ 5 ପ୍ରାଣୀ କୁଟୁମ୍ବ ବୋଲି, କିନ୍ତୁ ମୋ ସହିତ ତୁମେ 4 ଜଣ ବସିଛ ଯେ? ତୁମର ଆଉ ଗୋଟିଏ ପୁଅ କୁଆଡ଼େ ଗଲା? ଆଗ ତାକୁ ଡାକ, ସେ ନ ଆସିଲେ ମୁଁ ଭୋଜନ କରିବି ନାହିଁ। ସନ୍ନ୍ୟାସୀଙ୍କ କଥା ଶୁଣି ସମସ୍ତଙ୍କ ବୁଦ୍ଧି ବଣା ହେଇଗଲା। କହିବାକୁ ପାଟିରେ ଶବ୍ଦ ନାହିଁ। ଅଶ୍ରୁପୂର୍ଣ୍ଣ ନୟନରେ ସମସ୍ତେ ସନ୍ନ୍ୟାସୀଙ୍କ ମୁହଁକୁ ଏପରି କରୁଣିତ ହୋଇ ଚାହିଁ ରହିଲେ, ସତେ ଯେପରି ସେମାନେ କିଛି ଗୋଟିଏ ଗୁରୁତର ଅପରାଧ କରି ପକାଇଛନ୍ତି। ସେମାନଙ୍କର ସ୍ଥିତି ଲକ୍ଷ୍ୟ କରି ସନ୍ନ୍ୟାସୀ ମହାରାଜ ଆଉ ଟିକିଏ ଗମ୍ଭୀର ହୋଇ ପଚାରିଲେ, ଆରେ ଭାଇ, ଏତେ ଡର କାହିଁକି? ତୁମେ ସବୁ ଏତେ ଦୁଃଖୀ କାହିଁକି ହୋଇଗଲ? କ'ଣ ହେଇଛି ତୁମର? ମୋତେ ଖୋଲିକରି ସତ କଥା କୁହ, ତୁମ ପୁଅ କେଉଁଠି ଅଛି? ଚାରିଜଣ ଯାକ ସନ୍ନ୍ୟାସୀଙ୍କ ପାଦ ତଳେ ଲମ୍ବ ହୋଇ ପଡ଼ିଗଲେ। ଦୀନବନ୍ଧୁ ଦାସ ଧୀର କଣ୍ଠରେ କହିଲେ, ମହାରାଜ, ମୁଁ ଆପଣଙ୍କୁ ସତ କଥାଟି କହୁଛି। ଆମେ ଅଧମ, ଆମ ଉପରେ କ୍ରୋଧ କରିବେ ନାହିଁ, ଅପରାଧ କ୍ଷମା କରିବେ। ଆପଣ ଆସିବାର କିଛି ସମୟ ପୂର୍ବରୁ ଗୋଟାଏ ବିଷଧର ସାପ କାମୁଡ଼ି ଦେବାରୁ ମୋ ବଡ଼ ପୁଅର ମୃତ୍ୟୁ ହୋଇସାରିଥିଲା। ଆମେ ତାର ଦାହ ସଂସ୍କାର ପାଇଁ ବ୍ୟବସ୍ଥା କରୁଥିଲୁ। ସେତିକିବେଳେ ଆପଣଙ୍କ ପାଟି ଶୁଭିଲା। ଆପଣ ଅତ୍ୟନ୍ତ କ୍ଷୁଧାତୁର ଅଛନ୍ତି, ପୁଣି ଅତିଥି ରୂପେ ଆମ ଦୁଆରକୁ ବଡ଼ ଆଶାରେ ଆସିଛନ୍ତି। ଅତିଥିକୁ ନିରାଶ କରି ଫେରାଇ ଦେବା ବଡ଼ ଅଧର୍ମ। ଏ କଥା ବିଚାର କରି ଆମ୍ଭେମାନେ ଆଗେ ଆପଣଙ୍କୁ ଭିକ୍ଷା ଦେବାକୁ ସ୍ଥିର କଲୁ। ପୁତ୍ରର ଶବକୁ ଗୋଟିଏ କୋଠରୀରେ ରଖି ସ୍ନାନାଦି ସାରି ରୋଷେଇ କଲୁ। ଏହା ନିଶ୍ଚୟ ଆମ୍ଭମାନଙ୍କର ଭୁଲ। ତଥାପି ଏବେ ଆପଣ ଯାହା ଆଜ୍ଞା ଦେବେ ତାହା ହିଁ କରିବୁ। ସନ୍ନ୍ୟାସୀ ଆଶ୍ଚର୍ଯ୍ୟ ଚକିତ ହୋଇ କହିଲେ, ଆରେ, ତୁମେ ଏସବୁ କ'ଣ କହୁଛ? ମୋର କାହିଁ ତୁମ କଥାରେ ବିଶ୍ୱାସ ହେଉନାହିଁ।
ପୁଅ ଓ ସ୍ୱାମୀର ମୃତଦେହକୁ କୋଠରୀରେ ବନ୍ଦ କରି କୌଣସି ପିତାମାତା ଓ ସ୍ତ୍ରୀ ଏପରି ଅତିଥି ସତ୍କାର ପାଇଁ ଆଗେଇ ଆସିବା କେବେ କ'ଣ ସମ୍ଭବ ହୋଇପାରେ? ତୁମ ପୁଅର ମୃତଦେହ କେଉଁଠି ରଖିଛ, ମୋତେ ଦେଖାଇବଟି? ଦୀନବନ୍ଧୁ ଆଉ କରନ୍ତେ ବା କ'ଣ? ଅଗତ୍ୟା ସେ ପୁଅର ଶବଟିକୁ ଉଠାଇ ଆଣିଲେ ଓ ଶବ ଉପରୁ ଚାଦରଟି କାଢ଼ିଦେଇ ସେଇଠି ଠିଆ ହୋଇ ଲୁହ ଝରାଇଲେ। ସନ୍ନ୍ୟାସୀ ଶବକୁ ଦେଖିବା ମାତ୍ରେ କିଛି ସମୟ ପାଇଁ ନିସ୍ତବ୍ଧ ଠିଆ ହୋଇ ରହିଲେ ଏବଂ କ୍ରୋଧରେ ଆଖି ଲାଲ କରି କହିଲେ, ଦୀନବନ୍ଧୁ, ତୁ କେଡ଼େ ନୃଶଂସ ସତେ! ତୋତେ କିଏ ଜ୍ଞାନୀ ବୋଲି କହୁଛି? ମୁଁ ବେଶ ଜାଣିପାରୁଛି ଯେ ତୁ ଗୋଟାଏ ଦୁଷ୍ଟ ପ୍ରକୃତିର ନିର୍ଦ୍ଦୟ ମନୁଷ୍ୟ। ଘରେ ପୁଅର ଶବ ପଡ଼ିଛି, ଆଉ ସେଭଳି ସ୍ଥିତିରେ କୌଣସି ବାପ କ'ଣ ଆନନ୍ଦ ମନରେ କାହା ସହିତ ଭୋଜନ କରିବାକୁ ବସିଯିବ? ଏଭଳି ନିର୍ଦ୍ଦୟ, କଠିନ ହୃଦୟ ଓ ପାପୀ ବାପକୁ କ'ଣ କୁହାଯିବ? ସନ୍ନ୍ୟାସୀଙ୍କ କଥା ଶୁଣି ଯୋଡ଼ ହସ୍ତରେ ଦୀନବନ୍ଧୁ ଦାସ କହିଲେ, ମହାରାଜ, ଆପଣଙ୍କ କଥା ସତ୍ୟ ହୋଇପାରେ, କିନ୍ତୁ ଆପଣ ହିଁ କୁହନ୍ତୁ, ସଂସାରରେ କିଏ କାହାର ପିତା, କିଏ କାହାର ପୁତ୍ର? ଏହା ତ ରାସ୍ତାକଡ଼ର ଧର୍ମଶାଳା ଭଳି। ଏହା ତ ରାସ୍ତାକଡ଼ର ଧର୍ମଶାଳା ଭଳି। ଏଠାରେ ଯାତ୍ରୀ ଆସି ରହନ୍ତି, ନିଜ ନିଜର ସମୟ ସରିଗଲେ ଆଗକୁ ଯାତ୍ରା କରିବା ପାଇଁ ଚାଲିଯାଆନ୍ତି। କିଏ ଆଗେ ଯାଏ ତ କିଏ ପଛେ ଯାଏ। ଅଥବା ଏଭଳି ବୁଝନ୍ତୁ ଯେ ଏ ସଂସାର ଗୋଟିଏ ଆମ୍ବ ଗଛ ପରି। ଏଥିରେ ଯଥାସମ୍ଭବ ଯଥା ସମୟରେ ବଉଳ ଆସେ, ପୁଣି ଶୁଖିଯାଇ ଝଡ଼ିପଡ଼େ। ସେ ଭିତରୁ କେତେଟା ବଉଳରେ ଛୋଟ ଛୋଟ ଆମ୍ବ କଷି ଧରେ, ସେଥିରୁ ବି କେତେକ ବଡ଼ ହୁଏ ଓ କେତେକ ଅଳ୍ପ ଦିନରେ ନଷ୍ଟ ହୋଇଯାଏ। ଯେଉଁ ଆମ୍ବଗୁଡ଼ିକ ବଡ଼ ହୁଏ ଓ ପାଚେ, ସେସବୁ ମଧ୍ୟ ସମୟାନୁସାରେ ପାଚି ଝଡ଼ିପଡ଼େ ଅଥବା ଲୋକେ ତୋଳି ନିଅନ୍ତି। ଏହିପରି ବଉଳ କଷି ବଡ଼ କଞ୍ଚା ପାଚିଲା ହୋଇ ସବୁ ଫଳ ଶେଷରେ ନଷ୍ଟ ହୁଏ। ସେହିପରି ଏ ସଂସାରରେ ବାଳକ, ଯୁବକ, ସ୍ତ୍ରୀ, ପୁରୁଷ କେହି ବି ହୁଅନ୍ତୁ ନା କାହିଁକି, କାଳଚକ୍ରରୁ କେହି ମୁକ୍ତ ନୁହେଁ। ରାଜା, ରଙ୍କ ସମସ୍ତଙ୍କ ଶିର ଉପରେ କାଳଚକ୍ର ଘୁରୁଛି। ଆଉ କାହା ପାଳି କେବେ ପଡ଼ିଯିବ କହିହେବ ନାହିଁ। ଆଗେ ହେଉ ବା ପଛେ ହେଉ, ସମସ୍ତଙ୍କୁ ଦିନେ ନା ଦିନେ ମରିବାକୁ ପଡ଼ିବ। ମୋ ପୁଅର ଜୀବନକାଳ ପୂରି ଯାଇଥିଲା, ତେଣୁ ସେ ଆମ ସାଙ୍ଗ ଛାଡ଼ି ପରମାତ୍ମାଙ୍କ ପାଖକୁ ଚାଲିଗଲା। ଆମ୍ଭମାନଙ୍କର ଦିନ ପୂରିଗଲେ ଆମ୍ଭେ ମଧ୍ୟ ଚାଲିଯିବୁ। ଅଯଥା ଶୋକ କରିବାରେ କି ଲାଭ? ଅବଶ୍ୟ ଜଗତ ବ୍ୟବହାର ଅନୁସାରେ ଆମ୍ଭମାନଙ୍କ ପକ୍ଷେ ଭୋଜନ କରିବାକୁ ବସିବା ଅନୁଚିତ ଥିଲା, କିନ୍ତୁ ଆପଣଙ୍କୁ ଭୋକିଲା ଫେରାଇ ଦେବାର ଅଧର୍ମ ହେବ ବୋଲି ଭାବି ଆମ୍ଭେମାନେ ଏପରି କଲୁ। ତେଣୁ ହେ ମହାରାଜ, ଆପଣ ଶାନ୍ତ ହୁଅନ୍ତୁ। ଦୀନବନ୍ଧୁଙ୍କ ଉତ୍ତର ଶୁଣି ସନ୍ନ୍ୟାସୀ ମନେ ମନେ ଖୁସି ହେଲେ ସତ, କିନ୍ତୁ କିଛି ବି ପ୍ରତ୍ୟୁତ୍ତର ଦେଲେ ନାହିଁ। ତାଙ୍କ ମୁଖମଣ୍ଡଳରେ ରୁକ୍ଷତା ସ୍ପଷ୍ଟ ଝଲସୁଥିଲା। ତାପରେ ସେ ଦୀନବନ୍ଧୁଙ୍କ ସ୍ତ୍ରୀ ମାଳତୀକୁ ଚାହିଁ କହିଲେ, ଆରେ, ତୁମ ହୃଦୟ ମଧ୍ୟ କେଡ଼େ କଠୋର। ତୁମେ ପରା ମା। ମାଆର ପୁଅ ପ୍ରତି କେତେ ସ୍ନେହ ହେବା କଥା। କିନ୍ତୁ ମୁଁ ଦେଖୁଛି ଯେ ପୁତ୍ରର ମୃତ୍ୟୁରେ ତୁମର କୌଣସି ଶୋଚନା ନାହିଁ। ତୁମେ କ'ଣ ଏଥିପାଇଁ ଦୁଃଖୀ ନୁହଁ? ମା ମାଳତୀ ଦେବୀ ସନ୍ନ୍ୟାସୀକୁ ପ୍ରଣାମ କରି ବିନମ୍ର କଣ୍ଠରେ କହିଲେ, ମହାରାଜ, ଆପଣ ତ ଜ୍ଞାନୀ ଲୋକ। ମୁଁ ଛାର ନାରୀ, ଆପଣଙ୍କୁ କ'ଣ ବା କହିବି? ତଥାପି ପଚାରୁଛନ୍ତି ଯେହେତୁ ମୁଁ ମୋ ମନୋଭାବ ପ୍ରକାଶ କରୁଛି। ପୁଅ ବଞ୍ଚିଥିବା ଯାଏଁ ଏହି ଶରୀରର ସମ୍ବନ୍ଧ ଯୋଗୁଁ ମୁଁ ତାହାକୁ ଖୁବ୍ ସ୍ନେହ କରୁଥିଲି। ସେ ମୋର ହୃଦୟର ଅଂଶ ଥିଲା। କିନ୍ତୁ ଏବେ ମରିଯିବା ପରେ ତାହା ସହିତ ମୋର ପ୍ରକୃତରେ କୌଣସି ସମ୍ବନ୍ଧ ନାହିଁ। ଜନ୍ମ ମୃତ୍ୟୁ ଶରୀରର ଧର୍ମ। ଯେ ଜନ୍ମ ହେବ ସେ ନିଶ୍ଚୟ ମରିବ। ଏଠି କାହା ସାଙ୍ଗରେ କାହାରି ସମ୍ବନ୍ଧ ସ୍ଥାୟୀ ରହେ ନାହିଁ। ଜଳର ପ୍ରଖର ସ୍ରୋତରେ ବାଳୁକା ସମୂହ ଯେପରି ପରସ୍ପର ସହ ମିଶିଯାଆନ୍ତି ଏବଂ ପରକ୍ଷଣରେ ଅଲଗା ହୋଇଯାଆନ୍ତି, ସେହିପରି କାଳର କରାଳ ବେଗରେ ମନୁଷ୍ୟର ପରସ୍ପର ସଙ୍ଗେ ସମ୍ପର୍କ ହୁଏ ଏବଂ କିଛି ଦିନ ପରେ ତାହା ତୁଟିଯାଏ। ଏଠାରେ ସେହି ପାରସ୍ପରିକ ସମ୍ବନ୍ଧ ଦେଖାଯାଏ, ତାହା ମଧ୍ୟ ମାୟାର ଲୀଳାମାତ୍ର। ଅତଏବ ମୋର କିଛି ବି ଶୋକ ନାହିଁ। ଶୋକ ତ ମନୁଷ୍ୟର ମନକୁ ପ୍ରଭୁଭକ୍ତିରୁ ଦୂରେଇ ଦିଏ। ଯାହାର ମନ ଭଗବାନଙ୍କଠାରେ ଲାଗିଛି, ଯାହା ଅନ୍ତରରେ ଆନନ୍ଦମୟ ଭଗବାନ ବସିଛନ୍ତି, ତାକୁ ଶୋକ କାହିଁକି ହେବ? ମାଳତୀଙ୍କ କଥାରେ ସନ୍ନ୍ୟାସୀ ମନେ ମନେ ଖୁସି ହେଲେ। ତଥାପି ସେ ଦୀନବନ୍ଧୁଙ୍କ ସାନ ପୁଅକୁ ଡାକି କହିଲେ, ତୁ ଗୋଟିଏ ଭାଇଟି? ମୁଁ ଦେଖୁଛି ଯେ ତୁ ଗୋଟାଏ ନିଷ୍ଠୁର ହୃଦୟର ପିଲା। ତା ନହେଲେ ତୋ ମନରେ ନିଶ୍ଚୟ କୌଣସି କୁଭାବନା ରହିଛି। କୁହାଯାଏ ଯେ ସଂସାରରେ ସବୁକିଛି ମିଳିଯିବ, କିନ୍ତୁ ସହୋଦର ଭାଇ ମିଳିବା ଅସମ୍ଭବ। ମିଲହି ନା ଜଗତ ସହୋଦର ଭ୍ରାତା। ତୁ ଆଜି ସେହି ଭାଇର ମୃତ୍ୟୁରେ ତିଳେ ମାତ୍ର ବି ଶୋକ କରୁନାହିଁ। ସତରେ ଦୁନିଆଟା ବଡ଼ ବିଚିତ୍ର। ଆଜି କାଲି କିଏ କାହାର ଭାଇ? ସମସ୍ତେ ସ୍ୱାର୍ଥର ସାଥୀ। ଭାଇ ମରିପଡ଼ିଛି, ଅଥଚ ତୁ ଭୋଜନ କରିବାକୁ ବସିଗଲୁ। ତୋ ବିବେକ ତୋତେ ବାଧା ଦେଲା ନାହିଁ? ତୋ ଭଳି ଅଜ୍ଞାନୀ, ମୂର୍ଖ, ନିର୍ଦ୍ଦୟ ଓ ପାପୀ ଜଗତରେ ଆଉ କିଏ ଥିବ? ବାଳକ ହାତ ଯୋଡ଼ି କହିଲା, ଆଜ୍ଞା, ମୁଁ ତ ଛୋଟ ପିଲା, ଆପଣଙ୍କୁ ବା କି ଜବାବ ଦେବି? ଜଗତ ଦୃଷ୍ଟିରୁ ଆପଣ ମୋତେ 100 ଦୋଷ ଦେଇପାରନ୍ତି, ମୋ ପ୍ରତି ସନ୍ଦେହ ବି କରିପାରନ୍ତି, କିନ୍ତୁ ଆପଣ ତ ଜ୍ଞାନୀ। କ'ଣ ଜଗତରେ ଏ ସମ୍ବନ୍ଧ ସବୁ ସତ୍ୟ ବୋଲି ଆପଣ କହିପାରିବେ? ଆଜି ଯିଏ ବଡ଼ ଭାଇ, ସେ କେତେ ଥର ଯେ ସାନ ଭାଇ ହୋଇନଥିବ କିଏ କହିବ?
ପୁଣି ଏହା ତ କେବଳ ଏଇ ଜୀବନରେ ସମ୍ବନ୍ଧ। ଜନ୍ମ ପୂର୍ବରୁ ତ କୌଣସି ସମ୍ବନ୍ଧ ନଥିଲା କି ମୃତ୍ୟୁ ପରେ ମଧ୍ୟ କୌଣସି ସମ୍ବନ୍ଧ ରହିବ ନାହିଁ। ମଧ୍ୟବର୍ତ୍ତୀ କାଳରେ ସମ୍ବନ୍ଧ ହୁଏ, ତାହା ମୃତ୍ୟୁ ପରେ ପରେ ପୁଣି କଟିଯାଏ। ଏହି ମାୟା ସଂସାରରେ ଏକମାତ୍ର ପରମାତ୍ମାଙ୍କ ଛଡ଼ା ଆଉ ସତ୍ୟ ତତ୍ତ୍ୱ କ'ଣ ଅଛି? ସଂସାରଟା ଗୋଟିଏ ହାଟ ଭଳି। ହାଟକୁ ବହୁ ସ୍ଥାନରୁ ବେପାରୀମାନେ ଜିନିଷ କିଣାବିକା କରିବା ପାଇଁ ଆସନ୍ତି ଏବଂ କାହା ସହିତ କୌଣସି ସମ୍ବନ୍ଧ ନଥିଲେ ମଧ୍ୟ ମା ପେଟର ଭାଇ ପରି ସମ୍ବନ୍ଧ ଯୋଡ଼ି ପରସ୍ପର ମିଳାମିଶି କରନ୍ତି, ହସ ଖୁସିରେ ବ୍ୟବସାୟ କରନ୍ତି। କିନ୍ତୁ ଯେତେବେଳେ ସେମାନଙ୍କର ଜିନିଷ ବିକା ସରିଯାଏ ବା ହାଟ ଉଠିଯାଏ, ସେତେବେଳେ କେହି କାହାର ଚିନ୍ତା କରନ୍ତି କି? ବରଂ ସମସ୍ତେ ନିଜ ନିଜର ରାସ୍ତା ଦେଖନ୍ତି। ଏହା ହିଁ ସଂସାର ରୂପୀ ହାଟର ସ୍ୱରୂପ। ନିଜ ନିଜର କର୍ମଫଳ ଭୋଗ କରିବା ପାଇଁ ଜୀବମାନେ ଏଠାକୁ ଆସନ୍ତି ଆଉ ଭିନ୍ନ ଭିନ୍ନ ସମ୍ବନ୍ଧ ସ୍ଥାପନ କରନ୍ତି। କର୍ମଫଳର ଭୋଗ ସରିଗଲେ ଚାଲିଯାଆନ୍ତି। ମୋ ବଡ଼ ଭାଇଙ୍କର କର୍ମ ପୂରା ହୋଇସାରିଥିଲା, ତେଣୁ ସେ ଚାଲିଗଲେ। ମୋର କର୍ମଫଳ ଭୋଗ ପୂରା ହେଲେ ମୁଁ ମଧ୍ୟ ଚାଲିଯିବି। ଯେଉଁ ବେପାରୀର ମାଲ ବିକା ସରିନାହିଁ, ସେ ମାଲ ବିକ୍ରି କରିସାରିଥିବା ବେପାରୀ ସହିତ ହାଟରୁ କିପରି ଚାଲିଯିବ? କହିବାର ଉଦ୍ଦେଶ୍ୟ ହେଲା, ମରିବା ଲୋକ ସହିତ କେହି ମରନ୍ତି ନାହିଁ। ଯଦି ମୁଁ କିଛି ଅନୁଚିତ କହୁଛି, ମୋତେ କ୍ଷମା କରନ୍ତୁ। ଯଥାର୍ଥ ଜ୍ଞାନ ପ୍ରଦାନ କରି କୃତାର୍ଥ କରନ୍ତୁ। ସାନ ପୁଅ କଥା ଶୁଣି ସନ୍ନ୍ୟାସୀ ମନେ ମନେ ତାର ବୁଦ୍ଧି ଓ ବିବେକକୁ ପ୍ରଶଂସା ନ କରି ରହିପାରିଲେ ନାହିଁ। ଜଣେ ବିବେକୀ ପୁରୁଷ କିପରି ସାଂସାରିକ ଦୁଃଖରେ ବିଚଳିତ ହୁଏ ନାହିଁ, ତାହାର ଏକ ପ୍ରତ୍ୟକ୍ଷ ପ୍ରମାଣ ପାଇ ସେ ପ୍ରସନ୍ନ ହେଲେ। ଏବେ ଦୀନବନ୍ଧୁଙ୍କ ଦାସଙ୍କ ପୁତ୍ରବଧୂର ଅର୍ଥାତ୍ ମୃତକର ପତ୍ନୀର ପରୀକ୍ଷାର ପାଳି। ତାକୁ ପାଖକୁ ଡାକି ସନ୍ନ୍ୟାସୀ ମହାରାଜ କହିଲେ, ଝିଅ, ଏମାନଙ୍କ କଥା ଭିନ୍ନ, କିନ୍ତୁ ତୁ ତ ତାର ସହଧର୍ମିଣୀ। ସଂସାରରେ ସ୍ୱାମୀ ହିଁ ସ୍ତ୍ରୀର ସର୍ବସ୍ୱ। ସ୍ୱାମୀ ବିନା ସ୍ତ୍ରୀର ଜୀବନ ନିରର୍ଥକ। ସ୍ୱାମୀ ବିହୀନ ନାରୀ ପରି ଦୁଃଖୀ ପ୍ରାଣୀ ସଂସାରରେ ଆଉ କିଏ ଅଛି? କିନ୍ତୁ ତୋର ଲକ୍ଷଣ ତ ମୁଁ ବିପରୀତ ଦେଖୁଛି। ଭଲ ଘରର ଝିଅ ହୋଇ ତୋର ଆଚରଣ ଏପରି ନିନ୍ଦନୀୟ କାହିଁକି ହେଲା? ଆଜି ତୋ ଆଖିରେ ଟୋପାଏ ବି ଲୁହ ନାହିଁ। ବାକି କଥା କିଏ ପଚାରେ? ସ୍ୱାମୀର ଶବଟା ଘରେ ପଡ଼ିଥିବା ଅବସ୍ଥାରେ ବି ତୁ ଖାଇବାକୁ ବସିଗଲୁ। ଧିକ୍ ତୋ ଜୀବନକୁ। ସନ୍ନ୍ୟାସୀଙ୍କ କଥା ଶୁଣି ଧର୍ମପରାୟଣ ନାରୀ କହିଲା, ବାବା, ଆପଣଙ୍କ କଥା ସମ୍ପୂର୍ଣ୍ଣ ଠିକ୍। ସ୍ତ୍ରୀ ପାଇଁ ସ୍ୱାମୀ ହିଁ ସର୍ବସ୍ୱ। କିନ୍ତୁ ଏତେ ବଡ଼ ଜଗତରେ ଜୀବର ପ୍ରକୃତ ସ୍ୱାମୀ କିଏ, ମୋତେ ଟିକେ ବୁଝାଇ ଦିଅନ୍ତୁ ତ। ପରମାତ୍ମାଙ୍କ ବ୍ୟତୀତ ଆମ ସମସ୍ତଙ୍କର ଆଉ କେହି ସ୍ୱାମୀ ଅଛନ୍ତି କି? ସେହି ପ୍ରକୃତ ସ୍ୱାମୀକୁ ପାଇବା ପାଇଁ ନାରୀ ତାର ଲୌକିକ ସ୍ୱାମୀକୁ ପରମେଶ୍ୱରଙ୍କ ମାନି ତାଙ୍କର ସେବା କରେ। ଯେତେ ଦିନ ଯାଇ ସେହି ପରମାତ୍ମା ତାଙ୍କର ପ୍ରତିନିଧି ସ୍ୱରୂପ ସ୍ୱାମୀଙ୍କୁ ସେବା କରିବା ପାଇଁ ମୋ ହାତରେ ସମର୍ପଣ କରିଥିଲେ, ସେତେ ଦିନ ଯାଏ ତନୁ ମନ ଅର୍ପଣ କରି ତାଙ୍କର ସେବା କରିବା ମୋର ଧର୍ମ ଥିଲା ଏବଂ ସେହି କାର୍ଯ୍ୟକୁ ମୁଁ ଯଥାସମ୍ଭବ ନିର୍ବହନ ବି କରୁଥିଲି। ଏବେ ଭଗବାନ ତାଙ୍କ ବସ୍ତୁକୁ ତାଙ୍କ ନିକଟକୁ ନେଇଯାଇ ମୋତେ ସାକ୍ଷାତ ତାଙ୍କ ସେବା କରିବାର ସୁଯୋଗ ଦେଇଛନ୍ତି। ତେବେ କୁହନ୍ତୁ ତ, ମୁଁ କାହିଁକି ଶୋକ କରିବି? ମୋତେ ତ କୌଣସି ପ୍ରକାରେ ସେହି ପ୍ରଭୁଙ୍କ ସେବାରେ ନିଯୁକ୍ତ ରହିବାକୁ ହେବ। ସେ ଯେପରି ଚାହାନ୍ତି ମୋ ଠାରୁ ସେପରି ସେବା ନିଅନ୍ତୁ। ମନୁଷ୍ୟକୁ କୌଣସି ଜିନିଷ ମିଳିଗଲେ ସେ ଯେତିକି ଖୁସି ହୁଏ, ତାହା ଚାଲିଗଲେ ମଧ୍ୟ ସେତିକି ଖୁସି ହେବା ଉଚିତ। କାରଣ କୌଣସି ଜିନିଷ କେବେ କାହାକୁ ମିଳେ ନାହିଁ କି କାହାଠାରୁ ଅଲଗା ହୁଏ ନାହିଁ। ପରମାତ୍ମାଙ୍କ ଇଚ୍ଛାରେ ତାଙ୍କରି ଜିନିଷ ହିଁ ତାଙ୍କର ସୃଷ୍ଟିରେ ଘୂରି ବୁଲେ। ଯଦି ସବୁକିଛି ତାଙ୍କର ସୃଷ୍ଟିର ଅନ୍ତର୍ଗତ, ତେବେ କୌଣସି ଜିନିଷ ତାଙ୍କ ସୃଷ୍ଟିର ବାହାରକୁ ଯାଇପାରିବ କି? ଜଣେ ମାଲିକର ଅନେକ ସ୍ଥାନରେ ଅନେକ ଦୋକାନ ଥାଏ। ସେ ଭିତରୁ କୌଣସି ଦୋକାନରେ ମାଲ ସରିଗଲେ ସେ ଅନ୍ୟ ଦୋକାନରୁ ମାଲ ମଗାନ୍ତି କି ନାହିଁ? ଏଥିରେ ସେହି ଦୋକାନର କାର୍ଯ୍ୟ କରୁଥିବା ଗୁମାସ୍ତା ଶୋକ କରିବ କାହିଁକି? ଯେଉଁ ଦୋକାନକୁ ଗଲେ ବି ମାଲ ତ ମାଲିକଙ୍କ ଦୋକାନରେ ହିଁ ରହିଲା। ମୁଁ ସଧବା ଥିବାବେଳେ ପତିରୂପୀ ପରମାତ୍ମାଙ୍କର ସେବା କରିବାର ମୋର ଯେଉଁ ସୁଖ ଥିଲା, ତାହା ଆଜିର ଏହି ବୈଧବ୍ୟରେ ମଧ୍ୟ ପତିଙ୍କର ପତି ପରମପତି ପରମାତ୍ମାଙ୍କର ସେବାରେ ସୁଯୋଗ ରୂପେ ମିଳିଛି। ଏଥିରେ ଆପତ୍ତି କ'ଣ? ଅନ୍ୟ ଗୋଟିଏ ଦୃଷ୍ଟିକୋଣରୁ ବିଚାର କରନ୍ତୁ। ମନୁଷ୍ୟ ବିଷୟ ସୁଖରେ ଲିପ୍ତ ଥିବା ଯାଏ ଭଗବାନଙ୍କୁ ପୂର୍ଣ୍ଣ ରୂପେ ଭଜିପାରେ ନାହିଁ, ଯାହାକି ତା ଜୀବନର ଚରମ ଉଦ୍ଦେଶ୍ୟ। ତେଣୁ ଜଞ୍ଜାଳରୁ ମୁକ୍ତି ଚାହୁଁଥିବା ଲୋକମାନେ ଘରଦ୍ୱାର ଛାଡ଼ି ସନ୍ନ୍ୟାସୀ ହୁଅନ୍ତି, ଯଦ୍ୱାରା ସେମାନେ ନିଷ୍ଠାର ସହ ଭଗବାନଙ୍କୁ ଭଜିପାରିବେ। କିନ୍ତୁ ବୈଧବ୍ୟ ତ ନାରୀ ପାଇଁ ପ୍ରକୃତ ସନ୍ନ୍ୟାସ। ଭଗବାନ କୃପା କରି ତାଙ୍କର ଭଜନ କରିବା ପାଇଁ ମୋତେ ଏଭଳି ସୁଯୋଗ ଦେଇଛନ୍ତି। ମୁଁ ଏଥିପାଇଁ ଶୋକ କରିବି କାହିଁକି? ଶେଷରେ ଯେଉଁ ବିଷୟ ଭୋଗକୁ ତ୍ୟାଗ କରିବାକୁ ପଡ଼େ, ତାହା ତ ମୋ ପାଇଁ ଅନାୟାସରେ ତ୍ୟାଗ ହୋଇଗଲା। ପରମାର୍ଥ ଦୃଷ୍ଟିରୁ ଏହା ଏକ ପ୍ରକାର ସୌଭାଗ୍ୟର କଥା ନୁହେଁ କି? ପୁଣି ଲୌକିକ ଦୃଷ୍ଟିରେ ବି ତ କାନ୍ଦିବା ଉଚିତ ନୁହେଁ। ଯେଉଁ ସ୍ତ୍ରୀ ସ୍ୱାମୀଙ୍କ ମୃତ୍ୟୁରେ ବେଶୀ କନ୍ଦାକଟା କରେ, ତାର ସ୍ୱାମୀ ମୋହ ଯୋଗୁଁ ପରଲୋକରେ ଅଧିକ ଦୁଃଖୀ ହୁଅନ୍ତି। ମୋତେ ତ ମୋ ସ୍ୱାମୀ ସର୍ବଦା ଆନନ୍ଦରେ ରହିବା ପାଇଁ ଶିକ୍ଷା ଦେଇଥିଲେ। ଏହା ସତ୍ତ୍ୱେ ମୁଁ ଯଦି ଏବେ କାନ୍ଦୁଥାନ୍ତି, ତେବେ ମୋର ପୂଜ୍ୟ ଶ୍ୱଶୁରଙ୍କର ଅତିଥି ସେବା ଧର୍ମ ନଷ୍ଟ ହୋଇଥାନ୍ତା, ଯାହାକି ମୋ ସ୍ୱାମୀଙ୍କର ମଧ୍ୟ ଅଭୀଷ୍ଟ ଥିଲା ବା ଇଚ୍ଛା ଥିଲା। ଏହି କାରଣରୁ ମଧ୍ୟ ମୋ ପକ୍ଷେ ଶୋକ କରିବା ଉଚିତ ନୁହେଁ। ତାହା ଛଡ଼ା ଖାଇବାକୁ ବସିଗଲୁ ବୋଲି ଆପଣ ଯେଉଁ କଥା କହିଲେ, ତାହା ତ କେବଳ ଆପଣଙ୍କର ଆଜ୍ଞା ପାଳନ ଦୃଷ୍ଟିରୁ, ଆପଣଙ୍କୁ ଭୋକିଲା ନ ଛାଡ଼ିବା ଦୃଷ୍ଟିରୁ ହିଁ ବସିଥିଲୁ। ଏ କଥା ତ ମୋର ପୂଜ୍ୟ ଶ୍ୱଶୁର ଆପଣଙ୍କୁ ଆଗରୁ କହିସାରିଛନ୍ତି। ମୃତ ଯୁବକର ପତ୍ନୀ ମୁଖରୁ ଏପରି ଭକ୍ତି ଓ ଜ୍ଞାନପୂର୍ଣ୍ଣ କଥା ଶୁଣି ସନ୍ନ୍ୟାସୀ ମହାରାଜଙ୍କ ଆନନ୍ଦରେ ସୀମା ରହିଲା ନାହିଁ। ସେ ମନେ ମନେ ଭାବିଲେ, ଆହା, ଧନ୍ୟ ଏ ଚାରି ପ୍ରାଣୀ। ଏପରି ଭକ୍ତମାନେ ହିଁ ମୋର କୀର୍ତ୍ତି ବର୍ଦ୍ଧନ କରିଥାନ୍ତି ଏବଂ ସଂସାରର ଶୋଭା ବଢ଼ାଇଥାନ୍ତି। ତାପରେ ସନ୍ନ୍ୟାସୀ ମହାରାଜ କମଣ୍ଡଳରୁ ଚଳୁଏ ଗଙ୍ଗାଜଳ ବାହାର କଲେ ଏବଂ ମୃତ ଯୁବକ ମୁଖରେ ଗୋଟିଏ ତୁଳସୀ ପତ୍ର ଦେଇ ତା ଉପରେ ଗଙ୍ଗାଜଳ ଛିଞ୍ଚିଦେଲେ। କହିଲେ, ଉଠ ବାବୁ, ଉଠ, ଶୀଘ୍ର ଉଠ। ଦେଖୁ ଦେଖୁ ମୃତ ଶରୀରରେ ନବଜୀବନ ସଞ୍ଚାର ହୋଇଆସିଲା। ବ୍ରାହ୍ମଣ ପୁତ୍ର ନିଦରୁ ଉଠିଲା ପରି ଝାଡ଼ିଝୁଡ଼ି ହୋଇ ଉଠି ବସିଲେ ଏବଂ ତେଜସ୍ୱୀ ସନ୍ନ୍ୟାସୀଙ୍କୁ ସମ୍ମୁଖରେ ଦେଖି ତାଙ୍କ ପାଦ ତଳେ ସାଷ୍ଟାଙ୍ଗ ପ୍ରଣିପାତ କଲେ। ସନ୍ନ୍ୟାସୀଙ୍କର ଏପରି ପ୍ରଭାବ ଦେଖି ସମସ୍ତେ ଆଶ୍ଚର୍ଯ୍ୟରେ ସ୍ତମ୍ଭୀଭୂତ ହୋଇଗଲେ। ତାପରେ ସନ୍ନ୍ୟାସୀ ମହାରାଜ ନବଜୀବନ ପାଇଥିବା ବ୍ରାହ୍ମଣ ପୁତ୍ରକୁ କହିଲେ, ବତ୍ସ, ଆଜି ମୁଁ ତୁମ ଘରେ ଗୋଟିଏ ବଡ଼ ଅଦ୍ଭୁତ ଖେଳ ଦେଖିଲି। ସଂସାରର ସ୍ୱାର୍ଥପରତାର ପ୍ରକୃତ ଚିତ୍ର ଆଜି ମୋ ଆଖି ଆଗରେ ସ୍ପଷ୍ଟ ହୋଇଗଲା। ତୁମେ ଯେଉଁ ଲୋକକୁ ନିଜର ପ୍ରିୟଜନ ତଥା ଆତ୍ମୀୟ ବୋଲି ମନେ କରୁଛ, ଯେଉଁମାନେ ତୁମ ଉପାର୍ଜିତ ଧନରେ ସୁଖରେ କାଳ କାଟୁଛନ୍ତି, ସେମାନେ ହେଲେ ତୁମର ମା, ବାପା, ଭାଇ ଓ ପତ୍ନୀ। ଏମାନେ ସମସ୍ତେ ତୁମେ ମରିଗଲ ଭାବି ତୁମ ଦେହକୁ ଘରକଣରେ ଘୋଡ଼ାଇ ରଖି ମୋ ସହିତ ଭୋଜନ କରିବାକୁ ବସିଗଲେ। ଏମାନେ କେଡ଼େ କଠୋର ହୃଦୟ ଓ ନିର୍ଦ୍ଦୟ ଦେଖୁଛ ତ? ଏଭଳି ଲୋକଙ୍କ ଘରେ ତୁମର ଜନ୍ମ ହୋଇଛି। ସନ୍ନ୍ୟାସୀଙ୍କ କଥାରେ ବ୍ରାହ୍ମଣ କୁମାର ହସି ହସି କହିଲେ, ହେ ମହାତ୍ମା, ଏପରି କୂଳରେ ମୋର ଜନ୍ମ ହେବା ଏବଂ ଏଭଳି ଲୋକେ ମୋର ଆତ୍ମୀୟ ହେବା ତ ପ୍ରକୃତରେ ମୋ ପାଇଁ ବଡ଼ ସୌଭାଗ୍ୟର କଥା। ଏ ଘଟଣାରୁ ଜଣାପଡ଼ୁଛି ଯେ ମୁଁ ବଡ଼ ପୁଣ୍ୟାତ୍ମା, ଯୋଗଭ୍ରଷ୍ଟ ଜୀବ। ଭଗବାନ ଗୀତାରେ କହିଛନ୍ତି, ଜ୍ଞାନବାନ ଯୋଗୀମାନଙ୍କ କୂଳରେ ଯୋଗଭ୍ରଷ୍ଟ ଜନ୍ମ ହୋଇଥାଏ। ଏପରି ଜନ୍ମ ମିଳିବା ନିଶ୍ଚିତ ରୂପେ ଦୁର୍ଲଭ। ଭଗବାନ ଦୟାକରି ମୋତେ ଏପରି ମାତା, ପିତା, ଭାଇ ଓ ପତ୍ନୀ ଦେଇଛନ୍ତି, ଯେଉଁମାନେ ସଂସାରର ନଶ୍ୱରତା ଅସାରତାକୁ ବୁଝିପାରି ପରମାତ୍ମାଙ୍କ ପ୍ରୀତ୍ୟର୍ଥେ ଜଗତର ରଙ୍ଗମଞ୍ଚରେ ଅଭିନେତା ଓ ଅଭିନେତ୍ର ପରି ବ୍ୟବହାର କରନ୍ତି। ମୋର ବାପା ମୋତେ ବି ସଂସାରରେ ରହିବାର କୌଶଳ ଶିଖାଇ ଏହି ଶିକ୍ଷା ଦେଇଛନ୍ତି। ଆପଣ ଏମାନଙ୍କର ସ୍ୱାର୍ଥପରତା ଦର୍ଶାଇବାକୁ ଯାଇ ଯାହା କିଛି କହିଲେ, ତଦ୍ୱାରା ଏମାନଙ୍କ ପ୍ରତି ମୋର ଶ୍ରଦ୍ଧା ବରଂ ବହୁଗୁଣିତ ହୋଇଗଲା। ଏ ସଂସାର ତ ଏକ ଗଛ ପରି। ଖରାରେ କଷ୍ଟ ପାଉଥିବା ଲୋକେ ଯେପରି ରାସ୍ତା କଡ଼ରେ ଗଛ ଛାଇରେ ବିଶ୍ରାମ ଆଶାରେ ଏକାଠି ହୁଅନ୍ତି, ଏହି ସଂସାର ବୃକ୍ଷ ତଳେ ଠିକ୍ ସେହିପରି ହଜାର ହଜାର ମନୁଷ୍ୟ ସେମାନଙ୍କ ପୂର୍ବଜନ୍ମର କର୍ମାନୁବନ୍ଧ ଅନୁସାରେ ଆସି ଏକାଠି ହୁଅନ୍ତି। ଜଣେ ଅନ୍ୟ ଜଣଙ୍କ ସହିତ ଭେଟନ୍ତି ତଥା ସମ୍ବନ୍ଧ ବାନ୍ଧନ୍ତି। ପୁଣି ନିଜ ନିଜର କର୍ମ ପୂରା ହୋଇଯିବା ମାତ୍ରେ ଋଣ ଶୁଝିଯିବା ପରେ ଚାଲିଯାଆନ୍ତି। ଋଣାନୁବନ୍ଧ ବା ଦେଣ ନେଣ ବ୍ୟବହାର ପାଇଁ ଲୋକମାନେ ଏକତ୍ର ହୁଅନ୍ତି, ତାହା ସରିଗଲେ ଚାଲିଯାଆନ୍ତି। ଏହା ହିଁ ସଂସାର ସମ୍ବନ୍ଧ। ତେବେ ଏଥିରେ ଶୋକ ହେବ କାହିଁକି? ଏଠାରେ ତ ମନୁଷ୍ୟ ଏକ ନିଶ୍ଚିତ କାଳ ନେଇ ଜନ୍ମ ହୁଏ। ଯେଉଁମାନେ ଏପରି ମନୁଷ୍ୟ ଜନ୍ମ ପାଇ ଠାକୁରଙ୍କ ଭଜନ, ସତ୍ସଙ୍ଗ ତଥା ସାଧୁ ସେବାରେ ସମୟ ଲଗାନ୍ତି, ସେମାନଙ୍କର ଜୀବନ ଧନ୍ୟ ଓ କୃତାର୍ଥ ହୁଏ। ସେମାନଙ୍କର ସକଳ ଆଶା ସଫଳ ହୋଇଯାଏ। ବ୍ରାହ୍ମଣ ପୁତ୍ରର ଶୁଦ୍ଧ ବିଚାର ଶୁଣି ସନ୍ନ୍ୟାସୀ ମହାରାଜ ଆନନ୍ଦରେ ବିଭୋର ହୋଇଗଲେ ଏବଂ ମନେ ମନେ ସମସ୍ତଙ୍କୁ ପ୍ରଶଂସା କହିଲେ, ସତରେ ଏପରି ବିବେକ ପୁରୁଷଙ୍କୁ କୋଳରେ ଧରିଥିବା ଯୋଗୁଁ ପୃଥିବୀ ମାତା ତିଷ୍ଠି ରହିଛି। ଏମାନଙ୍କ ଯୋଗୁଁ ହିଁ ତାର ମହିମା ବଢ଼ିଛି। ତାପରେ ସେ ହସି ହସି କହିଲେ, ବତ୍ସ ଦୀନବନ୍ଧୁ ଦାସ, ତୁମ ପାଞ୍ଚ ଜଣଙ୍କର ନିଷ୍କପଟ ବ୍ୟବହାର, ବିବେକ, ବୈରାଗ୍ୟ, ଅତିଥି ସେବା ଓ ଶ୍ରୀହରିଙ୍କ ପ୍ରତି ନିଷ୍କାମ ଭକ୍ତିରେ ମୁଁ ପ୍ରୀତ ହେଲି। ପ୍ରକୃତରେ ତୁମମାନଙ୍କର ଜୀବନ ଧନ୍ୟ। ଯେଉଁଠି ତୁମମାନଙ୍କ ପରି ଲୋକ ରହନ୍ତି, ସେହି ଦେଶ ଓ ସେହି କୂଳ ଧନ୍ୟ। ତୁମେମାନେ ପରମ ସୁଖରେ ଜୀବନ ଯାପନ କରି ଏହି ଜୀବନରେ ନିଶ୍ଚୟ ମୋକ୍ଷପଦ ପ୍ରାପ୍ତ ହେବ। ସନ୍ନ୍ୟାସୀ ମହାରାଜଙ୍କ ଶୁଭାଶୀର୍ବାଦ ଶ୍ରବଣ କରି ସମସ୍ତେ ଆନନ୍ଦ ଗଦଗଦ ହୋଇ ତାଙ୍କ ପାଦ ତଳେ ଲୋଟିଗଲେ। ସନ୍ନ୍ୟାସୀ ସମସ୍ତଙ୍କର ମୁଣ୍ଡ ଆଉଁସି ଦେଇ କହିଲେ, ଭକ୍ତବୃନ୍ଦ, ତୁମେମାନେ ସର୍ବଦା ଭଗବାନ ବିଶ୍ୱପତି ଶ୍ରୀହରିଙ୍କୁ ଭଜ। ତାଙ୍କ କୃପାରୁ ଯେତେ ବଡ଼ ବିଷମ ସ୍ଥିତି ଆସିଲେ ବି ତୁମ୍ଭମାନଙ୍କୁ ଦୁଃଖ ସ୍ପର୍ଶ କରିପାରିବ ନାହିଁ। ସନ୍ନ୍ୟାସୀଙ୍କର କର ସ୍ପର୍ଶ ପାଇ ତଥା ତାଙ୍କର ସୁମଧୁର ଦିବ୍ୟବାଣୀ ଶୁଣି ସମସ୍ତଙ୍କ ହୃଦୟରେ ଆନନ୍ଦର ଲହରୀ ଖେଳିଗଲା। ସମସ୍ତେ ମନ୍ତ୍ରମୁଗ୍ଧ ପରି ହୋଇଗଲେ। ଏତିକିବେଳେ ସନ୍ନ୍ୟାସୀ ପୁଣି ଗମ୍ଭୀର ସ୍ୱରରେ କହିଲେ, ଏଥର ମୁଁ ଯାଉଛି। ତୁମର ସମସ୍ତ ଆପତ୍ତି ବିପତ୍ତି, ଦୁଃଖ ଶୋକ, ବାଧା ବିଘ୍ନ ମୁଁ ସାଥିରେ ନେଇଯାଉଛି। ମୁଁ ତୁମକୁ କେବେ ଭୁଲି ପାରିବି ନାହିଁ, ତୁମେ ମଧ୍ୟ ମୋତେ ଭୁଲିବ ନାହିଁ। ଆଜିଠାରୁ ମୁଁ ତୁମର ଏବଂ ତୁମେ ମୋର ହେଲ। ଏହି କଥାଟିକୁ ଗଣ୍ଠିଧନ କରି ରଖିଥିବ। ମୁଁ ତୁମ ଭଳି ପୁଣ୍ୟାତ୍ମା ପ୍ରେମୀ ଲୋକକୁ ଖୋଜୁଥାଏ। କେଉଁଠି ତୁମ ପରି ପ୍ରେମୀ ମିଳିଗଲେ ତା ହାତରେ ମୁଁ ନିଜକୁ ବିକିଦିଏ। ଏହା ମୋର ନିୟମ। ଆହୁରି ଶୁଣ, ତୁମକୁ ମୁଁ ମୋର ପରିଚୟ ଦେଉଛି। ମୁଁ ହିଁ ବିଶ୍ୱପତି ବିଶ୍ୱରମଣ ଭଗବାନ। ସନ୍ନ୍ୟାସୀଙ୍କର ଅମୃତମୟ ବାଣୀର ଶେଷ ଶବ୍ଦଟିରେ ତାଙ୍କର ପ୍ରକୃତ ପରିଚୟ ପାଇ ପାଞ୍ଚ ପ୍ରାଣୀଙ୍କର ମୁଗ୍ଧଭାବ ଦୂର ହେଲା। ସେମାନେ ଉଠି ଆଖି ଖୋଲି ଚାହିଁଦେଲା ବେଳକୁ ସନ୍ନ୍ୟାସୀ ନାହାନ୍ତି। ତାଙ୍କ ଦିବ୍ୟ ଜ୍ୟୋତିର୍ମୟୀ ତନୁ ଅନ୍ତର୍ଧ୍ୟାନ ହୋଇଯାଇଛି। ସେମାନଙ୍କର ବ୍ୟାକୁଳତା ଚରମ ସୀମାରେ ପହଞ୍ଚିଗଲା। ଚିର ବାଞ୍ଛିତ ପରମଧନକୁ ପାଇ ମଧ୍ୟ ସେମାନେ ଚିହ୍ନି ପାରିଲେ ନାହିଁ। ସେମାନଙ୍କର ହୃଦୟ କୋହରେ ପୂରି ଉଠିଲା। ସମସ୍ତେ କାନ୍ଦି କାନ୍ଦି ପ୍ରଭୁକୁ ବିନତି କଲେ, ହେ ପ୍ରଭୁ, ହେ ଦୀନବନ୍ଧୁ, ହେ ଜୀବନଧନ, ତୁମେ କହୁଥିଲ ନା ଆମ ହୃଦୟ କଠିନ ବୋଲି? କିନ୍ତୁ ଏବେ ଜଣାପଡ଼ିଲା ଯେ କଠିନ ହୃଦୟ କାହାର। ତୁମର ପରି କଠୋର ହୃଦୟ ହୁଏତ ଜଗତରେ କାହାର ନଥିବ। ଯଦି ତୁମର ଦର୍ଶନ ଦେବାକୁ ଇଚ୍ଛା ନଥିଲା, ତେବେ ଗଲାବେଳେ ଆମକୁ ପରିଚୟ ଦେଲ କାହିଁକି? ହେ ଦୟାମୟ, ଥରକ ପାଇଁ ତୁମର ସେହି ବିଶ୍ୱମୋହନ ରୂପ ଦେଖାଅ। ତୁମେ ତ ଆମ ହାତରେ ସତେ ଯେପରି ଦିବ୍ୟ ରତ୍ନଟିଏ ଦେଇ ତାହାକୁ ଛଡ଼ାଇ ନେଲ। ହୃଦୟରେ ଲାଳସା ବଢ଼ାଇ ହୃଦୟଧନକୁ ଚୋରାଇ ନେଲ। ହେ ବିଶ୍ୱମ୍ବର, ପ୍ରକୃତରେ ତୁମେ ବଡ଼ ମାୟାବୀ। ଆମେ ଯଦି ଆଗରୁ ଜାଣିଥାନ୍ତୁ ଯେ ତୁମେ ସନ୍ନ୍ୟାସୀ ବେଶରେ ଆମ ଆଗରେ ଠିଆ ହୋଇ ଲୀଳା କରୁଛ, ତେବେ ଆମେ ତୁମକୁ କାହିଁକି ଛାଡ଼ିଥାନ୍ତୁ? ହେ ମାୟାଧର, ତୁମ ମାୟାକୁ ଜାଣିବାର ଶକ୍ତି କାହାର ଅଛି? ବ୍ରହ୍ମାଦି ଦେବଗଣ ମଧ୍ୟ ଯେଉଁଠି ତୁମ ମାୟାରେ ମନ୍ତ୍ରମୁଗ୍ଧ ହୋଇଯାଇଛନ୍ତି, ସେଠି ଆମ ପରି ଲୋକଙ୍କ କଥା ଯେ କେତେ? କିନ୍ତୁ ହେ ହୃଦୟ ଧନ, ଏବେ ତୁମର ଦର୍ଶନ ବିନା ରହି ହେଉନାହିଁ। ହୃଦୟ ଫାଟିଯାଉଛି। ଦୟାକରି ଶୀଘ୍ର ତୁମର ସେହି ତ୍ରିଭୁବନ ମୋହିନୀ ମଧୁର ଛବିକୁ ଦେଖାଇ ଆମକୁ କୃତାର୍ଥ କର। ସେମାନଙ୍କ ମୁଖରେ ଅକସ୍ମାତ୍ ଦିବ୍ୟଜ୍ୟୋତି ପ୍ରକାଶିତ ହେଲା। ଭକ୍ତବତ୍ସଳ ଭଗବାନ ଭକ୍ତଙ୍କର ପ୍ରକୃତ ଡାକ ଶୁଣି ଅବିଳମ୍ବେ ମୁନି ମନମୋହନ ଅଖିଳ ସୌନ୍ଦର୍ଯ୍ୟ ସାଗର ରୂପରେ ପ୍ରକଟିତ ହୋଇଗଲେ। ପାଞ୍ଚ ପ୍ରାଣୀ ସେମାନଙ୍କର ଚିର ଅଭିଳଷିତ ପରମ ଧନକୁ ନିକଟରେ ପାଇ ଆନନ୍ଦରେ ନିମଗ୍ନ ଓ କୃତକୃତ୍ୟତା ଅନୁଭବ କଲେ। ଏଥର ପ୍ରକୃତରେ ଭଗବାନ ସେମାନଙ୍କର, ସେମାନେ ଭଗବାନଙ୍କର ହୋଇଗଲେ। ଏହିପରି ହରିଦର୍ଶନ, ହରିସେବା ଓ ହରିଚର୍ଚ୍ଚାରେ ପୁଣ୍ୟମୟ ଜୀବନ ବିତାଇ ଶେଷରେ ସେମାନେ ଶ୍ରୀହରିଙ୍କର ଦୁର୍ଲଭ ଅଭୟ ପଦକୁ ପ୍ରାପ୍ତ ହେଲେ। ଏଇ ଥିଲା ଭକ୍ତ ଦୀନବନ୍ଧୁ ଦାସଙ୍କ ଭଗବାନଙ୍କୁ ପାଇବାର ଗୋଟେ ମାଧ୍ୟମ। ଏଭଳି ଅନେକ ଶାସ୍ତ୍ର, ଆମମାନଙ୍କ ଶାସ୍ତ୍ରରେ ଅନେକ ଭକ୍ତମାନଙ୍କର ଚରିତ୍ର କଥା ବର୍ଣ୍ଣନା କରାଯାଇଛି। ତ ଏହିଭଳି ଭକ୍ତମାନଙ୍କର ଚରିତ୍ର ଆମେ ଯେତେବେଳେ ଶ୍ରବଣ କରିବା, ଆମମାନଙ୍କ ମନରେ ମଧ୍ୟ ଭଗବାନଙ୍କ ପ୍ରତି ଭକ୍ତି ଜାଗ୍ରତ ହେବ, ଯାହାକି ନବଧା ଭକ୍ତିର ପ୍ରଥମ କାରଣ ବା ପାହାଚ। ଆପଣଙ୍କୁ ଏହା କେମିତି ଲାଗିଲା ନିଶ୍ଚୟ ମତାମତ ଦେବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।